ରାଉରକେଲାର ସେକ୍ଟର 19 ସ୍ଥିତ ସିଭିକ୍ ସେଣ୍ଟରଠାରେ ପଦ୍ମାଳୟା ସାଂସ୍କୃତିକ ଟ୍ରଷ୍ଟର ମେଗା ଉତ୍ସବ ସାଂସ୍କୃତିକ ମହୋତ୍ସବ 2026 ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମଟି ଅନୁଷ୍ଠାନର ସଭାପତି ବିଭୁ ନାୟକଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦିକା ଶ୍ରୀମତୀ ନିଶା ପଦ୍ମାନନ୍ଦଙ୍କ ସହଯୋଗରେ ପରିଚାଳନା ହୋଇଥିଲା। କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗ ଦେଇଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଭାଗ ନେଇଥିଲେ। ଉଭୟ ବିଧାୟକ ପଦ୍ମାଳୟ ସାଂସ୍କୃତିକ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିବା ସହ ସହରର ଗଣିତ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀମାନଙ୍କ ଲୁକ୍କାୟିତ ପ୍ରତିଭାକୁ ମଞ୍ଚରେ ପ୍ରଦର୍ଶନ କରିବା ମହାନ ପ୍ରଚେଷ୍ଟାକୁ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ଗଙ୍ଗାଧର ଦାସ, କୋଷାଧ୍ୟକ୍ଷ ଶଶାଙ୍କ ପଣ୍ଡାଙ୍କ ସହ ଅନୁଷ୍ଠାନର ବହୁ ସଦସ୍ୟ ଓ ସଦସ୍ୟାଗଣ ସହଯୋଗ କରିଥିଲେ।